ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋମିଓପାଥିକ ବନ୍ଧୁ ଡକ୍ଟର ଚଣ୍ଡୀପ୍ରସାଦ ପାତ୍ର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ହୋମିଓଥେରାପିରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟିଏ ଛୋଟିଆ ଟପିକ୍ ନେଇଛି, ଯେଉଁଥିରେ କି ଆପଣଙ୍କୁ ହୋମିଓପାଥିକ ବିଷୟରେ କିଛି ନୂଆ ତଥ୍ୟ ଦେବି, ଯାହାକି ଆମ ସମାଜରେ ଚାଲି ଆସିଛି ଗୋଟେ ଭ୍ରାନ୍ତ ଧାରଣା ଆଉ ଗୋଟେ ଟ୍ରୁଥ୍। ମିଥ୍ ଏବଂ ଫ୍ୟାକ୍ଟ ବିଷୟରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି about homeopathic. As a homeopathic physician ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମିଥ୍ ମାନେ ହେଉଛି ଯାହା ଏକ ଭ୍ରାନ୍ତ ଧାରଣା, ଯାହା ଆମର ଗୋଟିଏ କନସେପ୍ଟ ରହିଛି ମିସକନସେପସନ୍, ମାନେ ଯେମିତି ଆଗକାଳରୁ ରହି ଆସିଥାଏ କି ଆମେ ସନ୍ଧ୍ୟା ହେଲେ ଝାଡ଼ୁ କରିବାନି। ଏଇଟା ହେଉଛି ଗୋଟେ ମିସକନସେପସନ୍, ଯାହା ପଛରେ କି କୌଣସି ପ୍ରକାରର ଗୋଟେ ସାଇଣ୍ଟିଫିକ୍ ପ୍ରୁଫ୍ ନାହିଁ। କିନ୍ତୁ ଫ୍ୟାକ୍ଟ ବା ଟ୍ରୁଥ୍ ମାନେ ହେଉଛି ଯେଉଁଟାକି ସାଇନ୍ସ ଦ୍ୱାରା ପ୍ରୁଫ୍ ଆମକୁ ଜଣାଅଛି, ସେ ବିଷୟଟି ହେଉଛି ଫ୍ୟାକ୍ଟ। ସେମିତି ଆମର ହୋମିଓପାଥିକ ବିଷୟରେ, ସାଇନ୍ସ ବିଷୟରେ ବି ଆପଣମାନଙ୍କ ଭିତରେ ବହୁତ କିଛି ଭୁଲ ଧାରଣା ରହିଆସିଛି, ସେଇଟାକୁ ମୁଁ ଆଜି କ୍ଲିୟର କରିବା ପାଇଁ ଚାହୁଁଛି।
सूरज ना बन पाए तो बन के दीपक जलता चल।
ଆମ ସମସ୍ତଙ୍କ ଧାରଣା ରହିଛି ହୋମିଓପାଥିକ ମେଡ଼ିସିନ, ହୋମିଓପାଥିକ ସାଇନ୍ସ ଗୋଟେ ସାଇଣ୍ଟିଫିକ୍ ବେସ୍ଡ ନୁହଁ। ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ହୋମିଓପାଥିକ ମେଡ଼ିସିନ ବା ହୋମିଓପାଥିକ ସାଇନ୍ସ ଗୋଟେ ସାଇଣ୍ଟିଫିକ୍ ବେସ୍ଡ, ଯେଉଁଥିରେ କି ଆମର ଯେଉଁ ପିଲ୍ସ ଅଛି ବା ଯେଉଁଥିରେ କି ଆମର ମେଡ଼ିସିନ ଅଛି, ସେ ମେଡ଼ିସିନ ଡେଲି କ୍ଲିନିକାଲ ଆଉଟପୁଟ୍ ହେଉଛି, ଡେଲି ଆନାଲିସିସ୍ ହେଉଛି। ୱାର୍ଲଡର ବିଭିନ୍ନ ଜାଗାରେ ବିଭିନ୍ନ ଲୋକଙ୍କ ପାଖରେ, ବିଭିନ୍ନ ବୟସର, ବିଭିନ୍ନ ବର୍ଣ୍ଣର, ବିଭିନ୍ନ ଆମର ପୁରୁଷ ହଉ ମହିଳା ହଉ, ସମସ୍ତଙ୍କ ପାଖରେ ପରୀକ୍ଷା ହେଉଛି, ଡେଲି ଆଉଟପୁଟ୍ ହେଉଛି। ସେଥିପାଇଁ ଏଇଟା ହେଉଛି ଗୋଟେ ସାଇଣ୍ଟିଫିକ୍ ବେସ୍। ଯେହେତୁ ନାନୋ ପାର୍ଟିକଲ୍ସ ଦ୍ୱାରା ଏଇଟା ତିଆରି ହେଇଛି, ନାନୋ ମଲିକୁଲ୍ସ ଏଇଥିରେ ରହୁଛି, ସେଥିପାଇଁ ୱାର୍ଲଡର ବଡ଼ ବଡ଼ ନାନୋ ଟେକ୍ନୋଲୋଜିଷ୍ଟ ଏଇଥିରେ ଆମର ମେଡ଼ିସିନକୁ ପ୍ରୁଫ୍ କରିବା ପାଇଁ ଲାଗିଛନ୍ତି ଏବଂ ବିଭିନ୍ନ ବାୟୋଲୋଜିକାଲ ପ୍ରଡ଼କ୍ଟସ୍ ଦ୍ୱାରା ଯେଉଁ ତିଆରି ହେଉଛି ମେଡ଼ିସିନ, ସେଥିପାଇଁ ମଧ୍ୟ ବିଭିନ୍ନ ମଲିକୁଲାର ବାୟୋଲୋଜିଷ୍ଟ ମଧ୍ୟ ଅଛନ୍ତି, ଯେଉଁମାନେ କି ହୋମିଓପାଥିକୁ ଆମର ସାଇନ୍ସ ବିଷୟ ସାଇନ୍ସ ବୋଲି ପ୍ରୁଫ୍ କରିବାରେ ଆମକୁ ସାହାଯ୍ୟ କରୁଛି। Second point, homeopathic medicine slowly କାମ କରେ। ହୋମିଓପାଥିକ ମେଡ଼ିସିନ ଏଥିରେ ତ ମୁଁ କେବେ ହେଲେ ବି ଏକମତ ହେବିନି, କାରଣ କୌଣସି ଗୋଟେ ମେଡ଼ିସିନ ଗୋଟେ ଡିଜିଜ୍ ବିରୁଦ୍ଧରେ ଫାଇଟ୍ କରିବାକୁ ହେଲେ ଦୁଇଟି ଜିନିଷ ଦରକାର। ମେନ୍ ହେଉଛି, ପ୍ରଥମ ହେଉଛି ତାର ସମୟ, ଆଉ ଗୋଟେ ହେଉଛି severity of the disease, time and severity of the disease. ଯଦି ଗୋଟେ ରୋଗର ଅବଧି ବହୁତ ଦିନ ହେଲା ଚାଲି ଆସିଛି, ବହୁତ ସମୟ ହେଲା ଚାଲି ଆସିଛି, ତ ଓଭିୟସଲି ସେଇ ଡିଜିଜ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଆମକୁ ବହୁତ ସମୟ ଲାଗିପାରେ। ଆଉ ସିଭିୟରିଟି ଅଫ୍ the disease, ଯଦି ସେଇ ଡିଜିଜ୍ଟି ପାଥୋଲୋଜିକାଲ ଚେଞ୍ଜେସ୍ କରିଛି, ଦେନ୍ ଏଇଥିରେ ମଧ୍ୟ ବହୁତ ସମୟ ଲାଗିପାରେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏଥିପାଇଁ କି ଲାଷ୍ଟ ଷ୍ଟେଜ୍ରେ ଆମେ ପ୍ରିଫରେନ୍ସ ଦେଉଛେ ହୋମିଓପାଥିକ। ଏତିକି ଜାଣି ରଖନ୍ତୁ, ସୁନର you approach, ଯେତେ ଶୀଘ୍ର ଆପଣ ଆପ୍ରୋଚ୍ କରିବେ ଗୋଟେ ହୋମିଓପାଥିକ ଫିଜିସିଆନକୁ ନିଜର ରୋଗ ବିଷୟରେ, ତ ନିଶ୍ଚୟ ଆପଣ ଶୀଘ୍ର ଉପଲବ୍ଧ ମାନେ ଉପଶମ ହେଇପାରିବେ। ଏତିକି ଜାଣି ରଖନ୍ତୁ, ଏହା କେବେ ହେଲେ ସ୍ଲୋଲି କାମ କରେ ନାହିଁ। ବିଭିନ୍ନ ପ୍ରକାରର ଆକ୍ୟୁଟ୍ ଡିଜିଜ୍ ଯାହା ହେଉଛି, ଆକ୍ୟୁଟ୍ ଡିଜିଜ୍ ଯେମିତିକି ଆମର ଡାଇରିଆ ଆଉ ଅର୍ଟିକାରିଆ, ସ୍କିନ୍ ରାସେସ୍ ଏବଂ ଫିଭର, ଏସବୁ ଆକ୍ୟୁଟ୍ ଡିଜିଜ୍କୁ ମଧ୍ୟ ଆମେ ଟ୍ରିଟମେଣ୍ଟ କରିପାରୁଛୁ। ହୋମିଓପାଥିକ ଫିଜିସିଆନ ଦ୍ୱାରା ଏସବୁ ଟ୍ରିଟମେଣ୍ଟ ହେଇପାରୁଛି। ତ ଆମେ କେମିତି କହିବା, ଯଦି acute disease treatment ହେଇପାରୁଛି, ତ ଆମେ କେବେ ହେଲେ ସେଥିରେ ସନ୍ଦେହ କରିବାନି ଏଇ ମେଡ଼ିସିନଟି ସ୍ଲୋଲି କାମ କରେ। ମେଡ଼ିସିନ ଖାଇବା ସମୟରେ ଆମକୁ ଷ୍ଟ୍ରିକ୍ଟ ଡାଏଟ୍ ପାଳନ କରିବା ପାଇଁ ବି ଆମେ ଭାବୁଛେ ହୋମିଓପାଥିକ ମେଡ଼ିସିନ ଖାଇଲେ ଆମକୁ କିଛି ଡାଏଟ୍ ରେଷ୍ଟ୍ରିକ୍ସନ୍ ଅଛି। ଡାଏଟ୍ ରେଷ୍ଟ୍ରିକ୍ସନ୍ କ'ଣ? ଯଦି ଆପଣ ଯେକୌଣସି ପାଥିରେ ବି ଯାଆନ୍ତୁ, ଯେକୌଣସି ସିଷ୍ଟମରେ ବି ଯାଆନ୍ତୁ, ଯଦି ଡାଏଟ୍ ରେଷ୍ଟ୍ରିକ୍ସନ୍ କରୁଛନ୍ତି, ସୋ that ଇଏ ମେଡ଼ିସିନକୁ କାମ କରିବାରେ ସାହାଯ୍ୟ କରେନି, ଇଏ ହେଉଛି ଆମର ରୋଗକୁ ଗୋଟେ ଠିକ୍ ବାଟରେ ନେବା ପାଇଁ ସାହାଯ୍ୟ କରିଥାଏ। ଯେମିତିକି ଆପଣଙ୍କୁ ଡାଇବେଟିସ୍ ହେଇଛି, ତ ଆପଣ ଯେକୌଣସି ସାଇନ୍ସକୁ ଯାଆନ୍ତୁ, ଯେକୌଣସି ପାଥିକୁ ଯାଆନ୍ତୁ, ସେଥିରେ ଆପଣଙ୍କୁ ସୁଗାର ଖାଇବା ପାଇଁ ଆଭଏଡ଼ କରିବେ। ହାଇପର ଟେନସନ୍ ହେଇଛି, ଆପଣଙ୍କୁ ଲୁଣ ଖାଇବା ପାଇଁ ସମସ୍ତେ ମନା କରିବେ। ସାଧାରଣ ବର୍ଗର ଲୋକ ମଧ୍ୟ ଯିଏ କିଛି ମେଡ଼ିକାଲ ସାଇନ୍ସ ବିଷୟରେ ଜାଣିନି, ସେ ମଧ୍ୟ ଆପଣଙ୍କୁ କହିବ, ଲୁଣ ଖାଇବା ପାଇଁ ମନା କରିବ ଯଦି ଆପଣଙ୍କ ପାଖରେ ହାଇପର ଟେନସନ୍ ଅଛି। ସେଥିପାଇଁ ଗୋଟିଏ ହୋମିଓପାଥିକ୍ ମେଡ଼ିସିନ ଖାଇବା ପାଇଁ ହେଲେ ଆପଣଙ୍କୁ କୌଣସି ପ୍ରକାରର ଡାଏଟ୍ ରେଷ୍ଟ୍ରିକ୍ସନ୍ ପାଳନ କରିବାକୁ ପଡ଼େ ନାହିଁ। ଏତିକି ଅଛି, ଯଦି କୌଣସି ଷ୍ଟ୍ରଙ୍ଗ ଅର୍ଡ଼ର, ଯେମିତିକି ସେଣ୍ଟ, ବହୁତ ହାଇ ଅର୍ଡ଼ରର ଗୋଟେ ସେଣ୍ଟ ଆମେ ୟୁଜ୍ କରୁଛେ, ତା କ୍ଷେତ୍ରରେ ସେଇ ପାଖରେ ଆମେ ମେଡ଼ିସିନର ପାୱାରଟି, ଯେହେତୁ ଏଇଟା ନାନୋ ପାର୍ଟିକଲ୍ସ ଦ୍ୱାରା ତିଆରି ହେଇଥାଏ, ତ ମେଡ଼ିସିନର ପାୱାର ମେ ବି ଲୋ ହେଇପାରେ। ତ ସେଥିପାଇଁ ଆପଣମାନେ ମେଡ଼ିସିନ ଖାଇବା ପୂର୍ବରୁ କେବେ ହେଲେ ପିଆଜ ଖାଇବେ ନାହିଁ, ଯାହାକି ଗୋଟେ ଷ୍ଟ୍ରଙ୍ଗ ଅର୍ଡ଼ର ଦେଇଥାଏ ଆମ ପାଟିରେ। ଆଉ ରସୁଣ ମଧ୍ୟ ସେମିତି ଗୋଟେ ଷ୍ଟ୍ରଙ୍ଗ ଅର୍ଡ଼ର ଦେଇଥାଏ। ଗୁଡ଼ାଖୁ ଖାଇଲେ କି ନହେଲେ ଆମେ ଯଦି ବହୁତ ଦିନ ହେଲା ପାନ ଖାଇ ଆସୁଥିବା, ତ ସେଥିରେ ମଧ୍ୟ କୌଣସି ଅସୁବିଧା ନାହିଁ। କିନ୍ତୁ ମେଡ଼ିସିନ ଖାଇବା ପୂର୍ବରୁ ଆମେ ନିଶ୍ଚୟ ସକାଳୁ ଉଠିବା, ଭଲ କି ପାଟି ଧୋଇବା, ତାପରେ ଆମ ମେଡ଼ିସିନଟି କନଜ୍ୟୁମ୍ କରିବା। ତାର ଅଧଘଣ୍ଟେ କି ଘଣ୍ଟେ ପରେ ଆପଣ ଯାହା ବି ଖାଇପାରିବେ, ସେଥିରେ କୌଣସି ପ୍ରକାରର ଆପତ୍ତି ନାହିଁ। ତ ଡାଏଟ୍ ରେଷ୍ଟ୍ରିକ୍ସନରେ କୌଣସି ପ୍ରକାରର ଅସୁବିଧା ନାହିଁ। ହୋମିଓପାଥିକ୍ ଦ୍ୱାରା ଆମେ ସିରିୟସ୍ ଡିଜିଜ୍ ବା ସିରିୟସ୍ ଆଡ଼ଭାନ୍ସ ଡିଜିଜ୍କୁ ଆମେ ଟ୍ରିଟମେଣ୍ଟ କରିପାରୁନାହୁଁ ବୋଲି ଭାବୁଛେ ଆମେ ସମସ୍ତେ, କିନ୍ତୁ ସେମିତି କିଛି ହୋମିଓପାଥିକ୍ ଦ୍ୱାରା ଆମେ ସିରିୟସ୍ ଡିଜିଜ୍କୁ ଟ୍ରିଟମେଣ୍ଟ କରିପାରିବା କି ନାହିଁ? ହୋମିଓପାଥିକ୍ ଆଜିକାଲି ବହୁତ ଆଡ଼ଭାନ୍ସ ହେଲାଣି। ତ ଆମେ ଏତିକି ଜାଣିଛନ୍ତି ସମସ୍ତେ, ବହୁତ ପ୍ରକାରର ସିରିୟସ୍ ଡିଜିଜ୍, ସର୍ଜିକାଲ ଡିଜିଜ୍କୁ ଆମେ ହୋମିଓପାଥିକ୍ ଦ୍ୱାରା ତାକୁ ଆଡ଼ଭାଇସ୍ କରିକି ନନ୍ ସର୍ଜିକାଲ ଟ୍ରିଟମେଣ୍ଟ ବା ମେଡ଼ିସିନାଲ ଟ୍ରିଟମେଣ୍ଟ ମଧ୍ୟ କରିପାରୁଛୁ, ଯେଉଁ କ୍ଷେତ୍ରରେ କି ଆମେ ସର୍ଜରୀକୁ ଆଭଏଡ଼ କରିପାରୁଛୁ। ସେଥିପାଇଁ କୌଣସି ପ୍ରକାରର ସନ୍ଦେହ ନାହିଁ। ତ ମୋର ଏତିକି ଧାରଣା ଥିଲା, ଯାହା ଆପଣଙ୍କ ପାଖରେ ଭୁଲ ଧାରଣା ଥିଲା, ସେଇ କନସେପ୍ଟକୁ ମୁଁ ଆଜି ଦୂର କରିବା ପାଇଁ ଚାହିଁଲି। ଆଉ ଯଦି କିଛି ଡାଉଟ୍ ରହୁଛି, କିଛି ଆମେ ଖାଇପାରିବା କି ନାହିଁ, କ'ଣ କରିପାରିବା, ସେଥିରେ ମଧ୍ୟ ମୁଁ ଆପଣଙ୍କୁ ଆଗକୁ ଆହୁରି କ୍ଲିଅର କରିବି। ସେଥିପାଇଁ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନିଶ୍ଚୟ ସେୟାର କରିବେ। କାହିଁକି ଆମର ଯେଉଁ ମନରେ, ସମସ୍ତଙ୍କ ମନରେ ଯେଉଁ ଭୁଲ ଧାରଣା ରହିଛି, ସେ ଭୁଲ ଧାରଣାଟି ଦୂର ହେଉ। ଆଜ୍ ଏ ହୋମିଓପାଥିକ୍ ଫିଜିସିଆନ୍ ମୁଁ ଆପଣଙ୍କୁ ଏତିକି କହି ରଖୁଛି। Thank you.